ଖବରକୁ ଆସିବା। ଗତକାଲି ଦିନସାରା ହାତୀକୁ ନେଇ ହୋଇଥିଲା ହଲ୍ଲାପଟା। ଏହାପରେ ଦିନସାରା ପ୍ରାୟ 100 କିଲୋମିଟର ହାଇୱାରେ ଲଦି ହାତୀକୁ ବୁଲାଇବା ପରେ ଶେଷରେ ଚନ୍ଦକାର ଗୋଡିବାରି ଜଙ୍ଗଲକୁ ନେଇଥିଲା ବନ ବିଭାଗ। ମଙ୍ଗଳବାର ପିପିଲିରେ ଆତଙ୍କ ଖେଳାଇବା ପରେ ବୁଧବାର ଭୁବନେଶ୍ୱରକୁ ପଶି ଆସିଥିଲା ହାତୀ। ଲିଙ୍ଗରାଜ ମନ୍ଦିର ପାଖ ମାର୍କେଟ କମ୍ପ୍ଲେକ୍ସରେ ହାତୀ ବୁଲୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ପିପିଲି ଅଞ୍ଚଳରେ ଘୁରି ବୁଲୁଥିବା ହାତୀଟି ଧଉଳି ସାମନ୍ତରାପୁର ଦେଇ ପଶି ଆସିଥିଲା ଭୁବନେଶ୍ୱର ସହର ଭିତରକୁ। ଭୋର ହେବା ବେଳକୁ ଦନ୍ତା ହାତୀ ଯଦୁପୁର ଦେଇ ପହଞ୍ଚି ଯାଇଥିଲା ଖଣ୍ଡଗିରି ଆଇଗିଣିଆ ପାଖ ଶନି ମନ୍ଦିର ପାଖରେ। ତାପରେ ବନ ବିଭାଗ ପ୍ରସ୍ତୁତ ହୋଇଯାଇଥିଲା ହାତୀକୁ କାବୁ କରିବା ପାଇଁ। ସାଜ ସରଞ୍ଜାମ ଧରି ଟ୍ରାଙ୍କୁଲାଇଜ କରିବାକୁ ପ୍ରାୟ 100 କର୍ମଚାରୀ ଚାରିଆଡୁ ହାତୀକୁ ଘେରି ଯାଇଥିଲେ। ହାତୀକୁ ସଫଳତାର ସହ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଏହାପରେ ଗଛ ପାଖରେ ପ୍ରାୟ ନିସ୍ତେଜ ଅବସ୍ଥାରେ ଛିଡ଼ା ହୋଇ ରହିଥିଲା ବିରାଟକାୟ ଦନ୍ତା। ବନ କର୍ମଚାରୀମାନେ ହାତୀ ଗୋଡ଼ରେ ଦଉଡ଼ି ବାନ୍ଧିବା ପରେ କ୍ରେନ୍ ସାହାଯ୍ୟରେ ହାତୀକୁ ଉଠାଯାଇଥିଲା ହାଇୱା ଉପରକୁ। ସକାଳ ପ୍ରାୟ 9:30 ବେଳକୁ ହାତୀକୁ ହାଇୱାରେ ଧରି ବନ ବିଭାଗ ବାହାରିଥିଲା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ପଟିଆ ଜଙ୍ଗଲ ଅଭିମୁଖେ। ବନ ବିଭାଗ ନିଶ୍ଚିତ ହୋଇଯାଇଥିଲା ଯେ ଜଙ୍ଗଲରେ ହାତୀ ମେଳରେ ଦନ୍ତାକୁ ଛାଡ଼ିଦେବ ବୋଲି। ଟାଙ୍ଗିରୁ ପଟିଆ ଜଙ୍ଗଲ ଅଭିମୁଖେ ଯାଉଥିବା ବେଳେ ଅର୍ଜୁନପୁର ପାଖରେ ବିରୋଧ କରିଥିଲେ ଗାଁ ଲୋକେ। ହାତୀ ଆସୁଥିବା ହାଇୱାକୁ ଅଟକାଇଥିଲେ ଏବଂ ସେଠାରୁ ବାଧ୍ୟ ହୋଇ ଫେରିଯାଇଥିଲା ବନ ବିଭାଗର ଟିମ୍। ନାଲସିଂ ଜଙ୍ଗଲରେ ପହଞ୍ଚିବା ପରେ ସେଠି ବି ବିରୋଧ କରିଥିଲେ ଲୋକେ। ଏହାପରେ ସ୍ଥିର ହୋଇଥିଲା ହାତୀକୁ ନିଆଯିବ ଖୋର୍ଦ୍ଧା କେତକୀଝରରେ ଥିବା କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ରକୁ। କେତକୀଝରରେ ହାତୀର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ ପ୍ରାଣୀ ଚିକିତ୍ସକ। କେତକୀଝରରେ ପ୍ରାୟ 2 ଘଣ୍ଟା କାଳ ହାତୀକୁ ରଖାଯିବା ପରେ ସେଠାରୁ ନିଆଯାଇଥିଲା ଚନ୍ଦକା ଜଙ୍ଗଲ ଅଭିମୁଖେ।